ମା ବାପାଙ୍କ ସହ ରଖିନଥିଲେ ସମ୍ପର୍କ। 5 ବର୍ଷ ତଳେ ପରିବାର ଲୋକଙ୍କ ସହ ସମ୍ପର୍କରେ ମନୀଷାଙ୍କର ଆସିଯାଇଥିଲା ତିକ୍ତତା। ଶେଷରେ କାଲି ଜୀବନ ହାରି ଦେଇଛନ୍ତି ମନୀଷା। ଜିଉଁଥିଲେ ବିଳାସପୂର୍ଣ୍ଣ ଜୀବନ, ଦାମୀ କାରରେ ସବୁଠି ବୁଲୁଥିଲେ, ପାର୍ଟି, କ୍ଲବ, ପବ୍ରେ ଚାଲୁଥିଲା ନାଚକୁଦ, କଟୁଥିଲା ରାତି। ଜଣେ ଯୁବକଙ୍କ ସହ ଲିଭ୍-ଇନ୍ରେ ବି ରହୁଥିଲେ। ଏମିତି ହାଇ ପ୍ରୋଫାଇଲ୍ ଜୀବନଶୈଳୀ ଭିତରେ ଯୁବତୀ କାହିଁକି ଜୀବନ ହାରିଛନ୍ତି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମନୀଷା ଓରଫ ଗୋଲ୍ଡି ଭଦ୍ରକ ବାସୁଦେବପୁର ଅଞ୍ଚଳର ବାସିନ୍ଦା। ଭୁବନେଶ୍ୱରର ପାହାଳ ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ହେଲେ ସେହି ଭଡ଼ା ଘରୁ କାଲି ମିଳିଲା ଝୁଲନ୍ତା ମୃତଦେହ। ପାହାଳ ଥାନା ପୋଲିସ କହିଛି, ବିଷ୍ଣୁ ବିହାରରେ ଦୀର୍ଘ ବର୍ଷ ଧରି ଭଡ଼ା ଘରେ ରହୁଥିଲେ ମନୀଷା। ତାଙ୍କ ପରିବାର ଧନିକ ଶ୍ରେଣୀର, କିନ୍ତୁ 5 ବର୍ଷ ହେଲା ପରିବାର ସହ ନଥିଲା କୌଣସି ପ୍ରକାର ସମ୍ପର୍କ। ଏମିତିକି ମା ବାପାଙ୍କ ମୁହଁକୁ ବି ଚାହୁଁନଥିଲେ ମନୀଷା। ସେଥିପାଇଁ ପୈତୃକ ଘରକୁ ବି ଯିବା ଆସିବା କରୁନଥିଲେ ମନୀଷା। ସେଇ ଭଡ଼ା ଘରେ ହିଁ ଜଣେ ଯୁବକଙ୍କ ସହ ଲିଭ୍-ଇନ୍ରେ ରହୁଥିଲେ। ତେବେ ଉକ୍ତ ଯୁବକଙ୍କ ଘର କୁଆଡ଼େ କଟକ ଜଗତପୁରରେ ଅଟେ। କଟକ କ୍ଲବରେ ଉଭୟଙ୍କର ପରିଚିତ ହୋଇଥିଲା। ଏହାପରେ ଉଭୟ ବନ୍ଧୁତା ପରେ ଲିଭ୍-ଇନ୍ରେ ରହିଲେ। ତେବେ ପୋଲିସକୁ ଯୁବକ ଦେଇଥିବା ବୟାନରେ କହିଛନ୍ତି, ସୋମବାର ସକାଳେ 9ଟାରେ ସେ କୌଣସି କାମରେ କଟକକୁ ଯାଇଥିଲେ। ସେତେବେଳେ ମନୀଷା ଠିକ୍ଠାକ୍ ଥିଲେ, ତାଙ୍କ ମୁହଁରେ ହସ ବି ଥିଲା। ଠିକ୍ ସନ୍ଧ୍ୟା 7ଟାରେ ଲିଭ୍-ଇନ୍ ପାର୍ଟନର ଘରେ ପହଞ୍ଚିବା ବେଳକୁ କବାଟ ଭିତର ପଟୁ ବନ୍ଦ ରହିଥିଲା। ଅନେକ ଥର ଡାକିବା ସତ୍ତ୍ୱେ ମନୀଷା କବାଟ ଖୋଲିନଥିଲେ। ଶେଷରେ ପୋଲିସ ଆଉ ପଡ଼ୋଶୀ, ଅନ୍ୟ ସମ୍ପର୍କୀୟମାନଙ୍କୁ ଯୁବକ ଘଟଣା ସମ୍ପର୍କରେ ଜଣାଇଥିଲେ। ରାତି 11ଟାରେ ସମସ୍ତଙ୍କ ଉପସ୍ଥିତିରେ ଭଙ୍ଗାଯାଇଥିଲା କବାଟ। ଆଉ ମନୀଷା ଏକ ଶାଢ଼ୀରେ ବେକ ଗୁଡ଼ାଇ ଝୁଲି ପଡ଼ିଥିବା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରିବାର ଲୋକଙ୍କ ଉପସ୍ଥିତିରେ ସକାଳେ ମୃତଦେହକୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଏଥିସହ ପୋଲିସ 55/26ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ଆଶ୍ଚର୍ଯ୍ୟକର କଥା ହେଲା, ପରିବାର ଲୋକ ଏତଲା କପିରେ ପୁରୁଷ ବନ୍ଧୁଙ୍କ ସମ୍ପର୍କରେ ଧାଡ଼ିଏଟି ବି ଲେଖିନାହାନ୍ତି। ପୁରୁଷ ବନ୍ଧୁ ଜଣକ ତାଙ୍କ ଲିଭ୍ ଇନ୍ ପାର୍ଟନର ବୋଲି ସ୍ପଷ୍ଟ ହୋଇଛି। ପୋଲିସ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ କାହିଁକି ଜୀବନ ହାରିଲେ ମନୀଷା, ସେ ନେଇ ତଦନ୍ତ କରୁଛି ପୋଲିସ। ପରିବାର ନା ପ୍ରେମିକ ପାଇଁ ଜୀବନ ହାରିଛନ୍ତି କି ଏହା ପଛରେ ଅନ୍ୟ କୌଣସି କାରଣ ରହିଛି, ସେ ଦିଗରେ ଏବେ ତଦନ୍ତ କରୁଛି। କାରଣ 8 ମାସ ତଳୁ ମନୀଷା ଏଚ୍ଆର୍ ଭାବେ ଚାକିରି କରୁଥିବା ଏକ ଘରୋଇ ସଂସ୍ଥାକୁ ଛାଡ଼ି ସାରିଥିଲେ। ସେବେଠାରୁ ମାନସିକ ସ୍ତରରେ କୁଆଡ଼େ ସେ ଭାଙ୍ଗି ପଡ଼ିଥିଲେ। ଏମିତିକି ବାପାଙ୍କ ସହ ଝିଅ ଆଦୌ କଥା ହେଉନଥିଲା। ପରିବାର ଲୋକ କାଁ ଭାଁ ଫୋନ୍ କରୁଥିବା ବେଳେ ଟଙ୍କା ପାଇଁ ପୁରୁଷ ବନ୍ଧୁଙ୍କ ସହ ମଧ୍ୟ ବିଗତ ଦିନରେ କୁଆଡ଼େ ଝଗଡ଼ା ହେଉଥିଲା। ଏସବୁ କାରଣ ଯୋଗୁଁ ସେ ଜୀବନ ହାରିଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ତେବେ ସମସ୍ତ ଦିଗକୁ ଯାଞ୍ଚ କରି ପୋଲିସ ସତ ନିଶ୍ଚୟ ବାହାର କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।